Dear students, okay, ଯେଉଁ ଏସ୍ପାୟାଣ୍ଟ ମାନେ Odisha Subordinate, okay, Staff Selection Commission ତରଫରୁ ଯେଉଁ ପିଲାମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଓକେ, ସେମାନଙ୍କ ପାଇଁ ଏକ ନ୍ୟୁଜ୍, ଯାହାକି ଗୁଡ୍ ନ୍ୟୁଜ୍ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଓକେ, 19 April 2025ରେ ଆସିଯାଇଛି। ସୋ ଆପଣମାନେ ଦେଖୁଥିବେ ଏକ ବହୁତ ବଡ଼ ଗୁଡ୍ ନ୍ୟୁଜ୍, ଯେଉଁ ପିଲାମାନେ ସାଂସ୍କ୍ରିଟ ଫିଜିକାଲ ଏଜୁକେସନ୍ ଟିଚର ଏବଂ ହିନ୍ଦୀ ଟିଚର ଯେଉଁ ପିଲାମାନେ ପୋଷ୍ଟ ଯାହା ବାହାରିଥିଲା ଏକ୍ଜାମିନେସନ୍ସ, ପ୍ରିଲିମିନାରୀ ଏକ୍ଜାମିନେସନ୍ସ ପାଇଁ, ଓକେ, ସେଇ ପିଲାମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ସୋ ଦେଖନ୍ତୁ ପିଲାମାନେ, ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣମାନେ ଏମିତି ନୂଆ ନୂଆ ଅପଡେଟ୍ ପାଇଯିବେ, ଜବ୍ ରିଲେଟେଡ୍, ଷ୍ଟଡି ରିଲେଟେଡ୍, ଯେକୌଣସି ଏକ୍ଜାମ୍ ରିଲେଟେଡ୍ ନୋଟିଫିକେସନ୍ସ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଯିବେ। ସୋ ଆପଣମାନେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ ପିଲାମାନେ, ଯାହାକି ଏକ ନ୍ୟୁଜ୍ ଆସିଯାଇଛି, okay, Odisha Subordinate Staff Selection Commission Odisha, okay, ତରଫରୁ। ଦେଖନ୍ତୁ, ଏଠି ଏକ ନ୍ୟୁଜ୍ ଅପଡେଟ୍ ଆପଣମାନଙ୍କୁ ମୁଁ ଦଉଛି। The conduct of preliminary examinations, okay, for the post of Sanskrit teacher, Hindi teacher and physical education teacher ବା PET ଆମେ କହିଥାଉ on DG OMR mode. Okay, ଆପଣମାନେ DG OMR mode ରେ ଆପଣମାନଙ୍କର ପରୀକ୍ଷା ହେବ, ଯାହାକି ଆସିଥିଲା in pursuance to the advertise number, okay, ଲେଖା ହେଇଛି 2262 OSSSC at 27/12, okay, ଯାହାକି 12 ତାରିଖ, 27 ତାରିଖ 12 ମାସ 2024, ଯାହାକି ଆସିଥିଲା ଡିସେମ୍ବର ମାସରେ। ସୋ ଦେଖନ୍ତୁ, ଯେଉଁ ପିଲାମାନେ, ଓକେ, ଏକ୍ଜାମ୍ ଦେବା ପାଇଁ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ, ଓକେ, ଯାହାକି ଏବଂ ଦେଖନ୍ତୁ, the commission has been pleased to decide the preliminary examinations, ଆପଣମାନଙ୍କ preliminary examination ଯାହାକି OSSSC ତରଫରୁ ହବ। So for the post of Sanskrit teacher, Hindi teacher and physical teachers, okay, shall be conducted on DG OMR on tablet device mode on the following dates, okay. ଏଇ ଫଲୋଇଂ ଡେଟ୍ରେ, ଓକେ, ବିଭିନ୍ନ ପ୍ରକାର ଡେଟ୍ ଅଛି, ସେଇ ଡେଟ୍ ଅନୁସାରେ ଆପଣମାନଙ୍କର କ'ଣ ପ୍ରିଲିମିନାରୀ ଏକ୍ଜାମିନେସନ୍ସଟା କଣ୍ଡକ୍ଟ କରାଯିବ ବୋଲି ଏଠି ଲେଖା ହେଇଛି। ସୋ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଆସ୍ପାୟାଣ୍ଟ ମାନେ, ଓକେ, ଏଇ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ନୂଆ ଖବର, ଯାହା ଆପଣମାନେ ଏଇ ଭିଡ଼ିଓ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗସାଥି ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ଓକେ, ନେକ୍ସଟ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଉଛି କେବେ ଆପଣମାନେ ଏକ୍ଜାମ୍ ଦେବେ ଏବଂ ଟାଇମିଂ ମଧ୍ୟ ଜାଣି ରଖନ୍ତୁ। ସାଂସ୍କ୍ରିଟ ଟିଚର ପାଇଁ ଦେଖନ୍ତୁ, 21st May 2025ରେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ସ ଅଛି, ଯାହାକି ଫାର୍ଷ୍ଟ ସିଟିଂ ଅଛି 10 to 11:30 AM, okay, one and half an hour ପାଇଁ ଡ୍ୟୁରେସନ୍ ଅଛି ଆପଣମାନଙ୍କର, okay, one and half an hour ଆପଣମାନଙ୍କର ଡ୍ୟୁରେସନ୍ ଅଛି। ହିନ୍ଦୀ ଟିଚର ପାଇଁ 22 May, 22nd May 2025ରେ, okay, first sitting ଏଇଟା ମଧ୍ୟ 10 to 11:30 PM AMରେ ଆପଣମାନେ ଦେବେ। ଫିଜିକାଲ ଏଜୁକେସନ୍ ଟିଚର ପାଇଁ, PET teacher ପାଇଁ ଦେଖନ୍ତୁ, 22nd May 2025, second sitting, ଯାହାକି ଆପଣ 3 to 4 o'clock, okay, 3 to 4 o'clockରେ ଆପଣମାନେ ଏଇ ଏକ୍ଜାମଟା ଦେଇପାରିବେ। One and half an hour only, okay, the durations ବା ଟାଇମିଂ ଆପଣମାନଙ୍କର one and half an hour, okay. So ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଓକେ, ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ଏଇ ତିନୋଟି, ସୋ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ଜଣାଇ ଦିଅନ୍ତୁ। ଓକେ, ଏହାକୁ ଖୁସିର ଖବର। ତ ଦେଖନ୍ତୁ, date, venue, timing and center details will be available in the admission letter to, okay, ଆପଣମାନଙ୍କୁ ଜଣାଇ ଦିଆଯିବ, uploaded online before 7 days of the preliminary examination, okay. 7 ଦିନ ପୂର୍ବରୁ ଆପଣମାନଙ୍କୁ date, venue, timing, center, all details ଆପଣମାନେ ପାଇଯିବେ। 7 ଦିନ ପୂର୍ବରୁ, ଏକ୍ଜାମିନେସନ୍ ପୂର୍ବ, ପ୍ରିଲିମିନାରୀ ଏକ୍ଜାମିନେସନ୍ ପୂର୍ବରୁ ଆପଣମାନେ ସବୁକିଛି ପାଇଯିବେ। The candidates are advised to download the admission letter ବା admit card, ଯାହାକି ଆପଣମାନେ ଜାଣିଛନ୍ତି, okay, by logging in the website portal, okay, www.osssc.gov.in with their user ID and password. ଆପଣମାନେ ପାସୱାର୍ଡ ଏବଂ ଇଏ ଦେଇକି ଆପଣମାନେ ଲଗ୍ଇନ୍ କରିପାରିବେ ଏବଂ ଆପଣମାନଙ୍କୁ before 7 days, okay, for the before 7 days of the preliminary exams, okay, 7 ଦିନ ପୂର୍ବରୁ ଆପଣମାନଙ୍କୁ ଜଣାଇ ଦିଆଯିବ। ସୋ ଏହା ଏକ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ। Thank you.